ଦର୍ଶକ ବନ୍ଧୁ ନମସ୍କାର। ଚାଷ ଭିତରେ ଅନେକ ଚାଷୀମାନଙ୍କର କେତେ କେତେ ଭାବନା, ଅନେକ କଥା ଯେ ଧାନ ଚାଷରେ ପହ୍ଲା ଯେତେବେଲକେ ରୁଆ ହଉଛି, କେତେ ଦିନର ପହ୍ଲା ରୁଆ ଯାଏସି। ମାନେ ଯେନ୍ମାନେ ପ୍ରଫେସନାଲ ଚାଷୀ ତ ନିହାତି ହିସାବରେ ଜାନବେ, ବାକି କେତେ ଦିନର ପହ୍ଲା ରୁଇଲେ ବଢ଼ିଆ ଆଏସି, 10 ଦିନର କି 12 ଦିନର, 15 ଦିନର, 21 ଦିନର, ପ୍ରକୃତରେ କେତେ ଦିନର ପହ୍ଲାତି ଭଲ ଶକ୍ତି ଥିସି, ବଢ଼ିଆ ହିସାବରେ ପିଲ୍ ହେଇପାରସି, ବହୁତ ବଢ଼ିଆ ଆୟ ହେସି। ପୁରା ଡିଟେଲ ଭିଡ଼ିଓରେ ଜାନମା। ଏତ୍କି ଜାନଲା ପରେ ଇଥିର ଯେନ୍ ଥିଓରି, ଯେନ୍ ଟେକ୍ନିକାଲ ଜିନିଷ ଯଦି ଆପଣ ଜାନିଗଲେ ବୋଇଲେ ଆର୍ ଆପଣ କାହାକୁ ପଚରାବାକେ ନାଇଁ ପଡ଼େ। ଆପଣ ନିଜେ ପୁରା କେତେ ନିଜର ଧାନକେ ଷ୍ଟଡି କରିପାରିବେ ଯେ ନିଜର ଧାନ କେତେ ଦିନେ ମୁଇଁ ଜଗାଲେ ଠିକ୍ ହେବା ବୋଲିକିରି। ଆସୁନ୍ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ ଦେଖୁନ୍, ଧାନ ଜର୍ମିନେଟ୍ ହେବାର ଯେନ୍ଟାକି ଗଜା ହେବାର 15 ଦିନ ପରେ ରୁଇବାରଟା ହଉଛେ ସବୁନୁ ବଢ଼ିଆ। ଇଟା ହଉଛେ ତାର ମେନ୍ ଜିନିଷ, ମାନେ ଗଜା ହେବାର 15 ଦିନ ପରେ। ଇ ଯେନ୍ ଗଣନାଟା ଅନେକ ସମୟରେ ଚାଷୀମାନକେ ମାନେ ନିର୍ଦ୍ଧାରିତ କରବାରଟା ଭୁଲ ହେଇଯାଇଥିସି। କେନ୍ତା କରି ବୋଇଲେ ଧରୁନ୍ ଯେତେବେଲେ ଆପଣ ପହ୍ଲା ପକାଲେ, ଧାନ ଗଜରେଇ କରି ଯଦି ଆପଣ ପହ୍ଲା ପକେଇଛନ୍, ଗଜା ଧରିକିରି ଯଦି ସେନୁ ବାହାରିଛେ ବୋଇଲେ ଦିନେ ଦୁଇ ଦିନ ପରେ 15 ଦିନ ଠାନୁ ତାମାନେ ଆପଣ ସେଟାକେ ରୁଇ ପାରବେ। 21 ଦିନ ତକ୍ ଆପଣ ଆରାମସେ ସେଟାକେ ରୁଇ ପାରବେ। 15 ନୁ ତାର ଷ୍ଟାର୍ଟ ହେଇଗଲା। ଯଦି ଧାନ ଗଜରେଇ ନେଇ ଆର୍ ସିଧା ପକେଇଛନ୍ ବୋଇଲେ ସେଟା କାଣା ହେବା, 3-4 ଦିନ ଘାରିଥି ପଡ଼ି ରହେଲା ବୋଇଲେ ଗଜା ହେବାରଟା ପାଖାପାଖି 3-4 ଦିନ ସେନେ ରହିଗଲା। ବର୍ଷା ନେଇ ହେଲା କି ମାଟ ବିନ୍ ବତରିଆ ହେଲା ଆର୍ ଅନେକଟେ କଥା ହେଲା। ଧରୁନ୍ 7 ଦିନ ଖଣ୍ଡେ ଯଦି ମାନେ ଗଡ଼ି ଯାଇଛେ, ସେ ଜାଗାରେ 15ରେ ଫେର୍ ଗା ଆମେ 7 ମିଶେଇ ଦେମା, 22 ଦିନ ଠାନୁ ସେଟା ଆଗକେ ଆମର ଫେର୍ ଗା 10 ଦିନ ତାମାନେ ଆମେ ସେ ଭିତରେ ଜଗାବାରଟା ହଉଛେ ସବୁନୁ ବଢ଼ିଆ। ସେ ହିସାବରେ 3 ସପ୍ତାହ 21 ଦିନେ ରୁଆ କରବାରଟା, ମାନେ 21 ଦିନେ ଯଦି ରୁଉଛନ୍ ବୋଇଲେ ବଢ଼ିଆ ହଉଛେ ବୋଲିକିରି କୁହାଯାଏ। ଧରୁନ୍ ଧାନ ଅନେକ ଜାଗାରେ ଆପଣ ପକେଇଦେଲେ, ବର୍ଷା ନେଇ ହେଲା, 7-8 ଦିନ ପରେ ଯାଇକିରି ତାମାନେ ଭଲ୍ ଗଜା ହେଲା। ଆର୍ ସେ ଭିତରେ ବି ଯଦି ବିନ୍ ବାଗିଆ ହେଇକିରି ଗଜାକେ ଆପଣ ନେଇ ଦେଖିପାରିଲେ ବୋଇଲେ ଗଜା ଦୁଇ ପତର ହେବାର ଠାନୁ ଆପଣ ଗଣନା କରିପାରିବେ। ଧରୁନ୍ ଆପଣଙ୍କର 7 ଦିନ ପଡ଼ି ରହିଲା କି 8 ଦିନ, କେନେ 10 ଦିନ ବି ପଡ଼ି ରହୁଛେ ବୋଇଲେ ସେ ଜାଗାରେ ଇ ଗଣନାଟା ଫେଲ୍ ହେଇଯାଏସି। ସେଟାକେ ଆକଳନ କରିବେ ଆପଣ। ଧାନ ଗଜା ହେବାର ଠାନୁ ଆରମ୍ଭ କର୍ମା ଏକ ବୋଇଲେ 15 ଦିନୁ ଏଥର ସିଆଡ଼କେ ଯେନ୍ 21 ଦିନ ତକ୍ ଦରକାର ଦେଖି ଆମେ 25 ଦିନ ତକ୍, ଆହୁରି ଦରକାର ଦେଖିକିରି ଆମେ 30 ଦିନ ତକ୍ ଭିତରେ ଧାନକେ ଆମେ ଜଗାବାରଟା ହଉଛେ ସବୁନୁ ବଢ଼ିଆ। ଇ ଟେକ୍ନିକ୍କେ ଇଥିର୍ ତାମାନେ ମୂଳ ଜିନିଷଟା କାଣା ହଉଛେ ଦର୍ଶକ ବନ୍ଧୁ, ସବୁନୁ ମାନେ ବଢ଼ିଆ କଥା ହଉଛେ ଧାନ ପିଲ୍ ଦେବାର କାମଟା 15 ଦିନ ଠାନୁ ଆରମ୍ଭ କରିକିରି 25 ଦିନ ଭିତରେ ବହୁତ ବଢ଼ିଆ ପିଲ୍ ଦେଇଥିସି, 30 ଦିନ ତକ୍ ଇଟା ରହିଛି। ଏତ୍କି ଭିତରେ ଯଦି ଆମେ ଯୋଗେଇ ଦେଇ ପାରୁଛୁଁ ବୋଇଲେ କେତେ କେତେ ବଢ଼ିଆ। ଆର୍ ଯଦି ତାର୍ ଆଗକେ ଆମେ ଜଗାମା ବୋଇଲେ ବୁଢ଼ା ହେଲା, ପହ୍ଲା ବୁଢ଼ା ହେଇଗଲା, ତାରପରେ ଆମେ ଜଗାଲା ଭଲ୍ ହିସାବରେ ପିଲ୍ ଆସି ନେଇପାରେ। ମାନେ ନିହାତି ଏଇ ଜିନିଷକେ ଯେତେବେଲେ ବି ଆପଣଙ୍କର ପହ୍ଲା କେନ୍ ଦିନୁ ଜଗାଲେ, ମାନେ କେନ୍ ଦିନୁ ଗଜା ହେଲା, ସେଟାକେ ଆପଣ କାଉଣ୍ଟିଂ କରିକିରି ଆପଣ ପହ୍ଲା ମାନେ ଜଗାବାର ପ୍ରକୃତ ଭଲ୍ ସମୟା କେନ୍ଟା, କେତେ ଦିନର ପହ୍ଲାକେ ରୁଆଯାଏସି ନିର୍ଦ୍ଧାରିତ କରିବେ ବୋଇଲେ ସବୁନୁ ବଢ଼ିଆ ହେଇପାରବା। ଦର୍ଶକ ବନ୍ଧୁ, ଏଇଟା ଥିଲା କେତେ ଦିନର ପହ୍ଲାକେ ରୁଇବାର କଥା ଉପରେ ଭିଡ଼ିଓଟେ। ନିହାତି ଆପଣ କେନେ ଗୁନ୍ଦଲି ଗଲେ ବି କମେଣ୍ଟ କରିବେ, ନେ ହେଲେ ଆର୍ ଗୋଟେ ବଢ଼ିଆ ଜିନିଷ ଆପଣ ନିଜର ଫୋନ୍ ନମ୍ବର ଦେବେ, ଆମେ ଯୋଗାଯୋଗ କରିପାରମୁ ଆପଣଙ୍କୁ ପାରବା। ନିହାତି ଏଇ ଜିନିଷକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।